Run 'em, run 'em. When the sun goes down, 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 boy, are you afraid of the dark, dark? And when the lights go out.
Filmy Flash.
Hi, ନମସ୍କାର, କେମିତି છો? This is your host Ananya. ମୁଁ ଆସିଯାଇଛି ଆପଣମାନଙ୍କୁ ଫୁଲ୍ ଟୁ ଏଣ୍ଟରଟେନ୍ କରିବା ପାଇଁ ଆମ ପ୍ରୋଗ୍ରାମ ଫିଲ୍ମି ଫ୍ଲାସ୍ରେ। ଚାଲନ୍ତୁ ଏବେ ଓଲିଉଡ ଖବର ଜାଣିବା ଆମ ସେଗମେଣ୍ଟ ଓଲିଉଡ ହାଲଚାଲରେ। ଏବେ ସମ୍ବିତ ସବୁବେଳେ ଓମ୍ ଓମ୍ କହୁଛନ୍ତି ଓ ତାଙ୍କ ସାଥ ଦଉଛନ୍ତି ପ୍ରକୃତି ମିଶ୍ର। ଟିକେ କନଫ୍ୟୁଜ ହେଇଗଲେ ନା? ହଁ, କଥା କ'ଣ କି ସମ୍ବିତ ଓ ପ୍ରକୃତିଙ୍କୁ ତାଙ୍କ ଅପକମିଂ ଫିଲ୍ମ ଓମ୍ରେ ଦେଖିବାକୁ ମିଳିବ ଓ ଏହାର ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିଛନ୍ତି ବର୍ତ୍ତମାନର ହିଟ୍ ଡିରେକ୍ଟର ସୁଧାକର ବସନ୍ତ। ତେବେ ନିକଟରେ ଏହି ଫିଲ୍ମର ଅଡ଼ିଓ ରିଲିଜ୍ ହୋଇଯାଇଛି ଓ ଏହି ଅଡ଼ିଓ ରିଲିଜ୍ରେ ଡିଫରେଣ୍ଟ ଟାଇପ୍ର ଆକ୍ଟିଭିଟି ମଧ୍ୟ ହୋଇଥିଲା। ତାହେଲେ ଚାଲନ୍ତୁ ଦେଖିବା ଅଡ଼ିଓ ରିଲିଜ୍ ଫଙ୍କସନ୍ରେ ଆଉ କ'ଣ କ'ଣ ସବୁ ହୋଇଥିଲା।
ତତେ ମୁଁ ଆଜି ମନ ଦେଇଛି, ତତେ ମୁଁ ମନ ଦେଇଛି।
ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ସାରା ଓମ୍ର ଚର୍ଚ୍ଚା। ତେବେ କିଏ ଏଇ ଓମ୍? ହଁ, ଓଲିଉଡ ନାୟକ ସମ୍ବିତ ଓ ପ୍ରକୃତି ମିଶ୍ରଙ୍କ ଅପକମିଂ ଫିଲ୍ମର ନାଁ ହେଉଛି ଓମ୍। ସମ୍ବିତ ଏହି ଫିଲ୍ମରେ ଲିଡ୍ କ୍ୟାରେକ୍ଟର ଓମ୍ ଚରିତ୍ରରେ ନଜର ଆସିବେ। ସୁଧାକର ବସନ୍ତଙ୍କ dream project Om I am not God ଖୁବ୍ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ନୃତ୍ୟ ନିର୍ଦ୍ଦେଶକରୁ ନିର୍ଦ୍ଦେଶକ ଓ ଏବେ ଓମ୍ ମାଧ୍ୟମରେ ସେ ପ୍ରଯୋଜନା କ୍ଷେତ୍ରରେ ପାଦ ରଖିଛନ୍ତି। ସୁଧାକର ବସନ୍ତଙ୍କ ଧର୍ମପତ୍ନୀ ଶାନ୍ତି ସୁଧାକର ମଧ୍ୟ କୋରିଓଗ୍ରାଫର ପ୍ରଯୋଜକ ସାଜିଛନ୍ତି। ତେବେ ନିକଟରେ ଏହି ଫିଲ୍ମର ଅଡିଓ ରିଲିଜ୍ ଖୁବ୍ ଧୁମଧାମରେ କରାଯାଇଛି। ଭୁବନେଶ୍ୱର ରାମ ମନ୍ଦିର ସ୍ଥିତ ବିଗ୍ ବଜାରରେ ଫିଲ୍ମର ଅଡିଓ ରିଲିଜ୍ କରାଯାଇଥିଲା। ରିଲିଜ୍ ଫଙ୍କସନରେ ଫିଲ୍ମର କାଷ୍ଟ ଓ କ୍ରୁଙ୍କ ସହ ରକ୍ ବ୍ୟାଣ୍ଡଙ୍କ ଜବରଦସ୍ତ ପରଫର୍ମାନ୍ସ ଦେଖିବାକୁ ମିଳିଥିଲା। ଅଡିଓ ରିଲିଜ୍ ଫଙ୍କସନରେ ଫିଲ୍ମର ଲିଡ୍ ଆକ୍ଟ୍ରେସ୍ ପ୍ରକୃତି ମିଶ୍ର ଆବସେଣ୍ଟ ଥିଲେ ମଧ୍ୟ ନାୟକ ସମ୍ବିତଙ୍କ ଏଣ୍ଟ୍ରି ଏକଦମ ଫିଲ୍ମ ଅନ୍ଦାଜରେ କରାଯାଇଥିଲା। ସମ୍ବିତଙ୍କ ସହିତ ଡିରେକ୍ଟର ସୁଧାକର ବସନ୍ତ, ଆକ୍ଟର ପିଣ୍ଟୁ ନନ୍ଦ, ଦେବାଶିଷ ଓ ସମରେଶ ଷ୍ଟେଜ୍ ସେୟାର କରିଥିଲେ।
आज ମୋର ଫିଲ୍ମର ମ୍ୟୁଜିକ୍ ରିଲିଜ୍ ଥିଲା ଆଣ୍ଡ ବହୁତ ଖୁସି ଥିଲା। It has been released, the audio of the first part, the first step of the film, and May 15 film ହଲ୍କୁ ଆସୁଛନ୍ତି। ये फिल्म में 5 साल 6 साल ତଳେ ଫିଲ୍ମ ଦେଖିଲା ମୁଁ south, when I went to Chennai, ବହୁତ ଇମ୍ପ୍ରେସ୍ ଥିଲା। ମୁଁ ଭାବିଥିଲି ମୁଁ ନିଜ ଆରମ୍ଭ ବ୍ୟାନର ଆରମ୍ଭ କିଏ ତ ଏ ଫିଲ୍ମକୁ ମୁଁ ନିଜ ପ୍ରଡ୍ୟୁସ୍ କରିବି ଆଣ୍ଡ ସେଇ ହିସାବରେ ମୁଁ ସେ ପ୍ରଡ୍ୟୁସର ସାଙ୍ଗରେ କଥା ହେଇକି ଏ ଫିଲ୍ମ କା ରାଇଟ୍ସ ମୁଁ କିଣିକି ମୁଁ ଏ ଫିଲ୍ମକୁ ପୁରା ଜବରଦସ୍ତ ହିସାବରେ ମୁଁ कोई ବି ଜିନିଷରେ କମ୍ପ୍ରମାଇଜ୍ ନା କରିକି ଏ ଫିଲ୍ମକୁ ପୁରା ଫିନିଶ୍ କରୁଛି। We have to save girl child. That's the main script of my film.
Rock band Bollywood song ଗାଇ ମାହୋଲକୁ ଆହୁରି ରଙ୍ଗୀନ କରିଦେଇଥିଲେ। ତାଙ୍କ ସାଥ ଦେଇଥିଲେ ଓଡ଼ିଆ କଣ୍ଠଶିଳ୍ପୀ ଟି ସୋରି। ତେବେ ଯେତେବେଳେ ଟି ସୋରି ଫିଲ୍ମର ଗୀତ ଆମେ ବାଳୁଙ୍ଗା ଗୀତ ଗାଇଥିଲେ, ଫିଲ୍ମର କାଷ୍ଟ ଓ କ୍ରୁ ମେମ୍ବରମାନେ ନିଜକୁ ଆଉ ରୋକି ନପାରି ଷ୍ଟେଜ୍ ଉପରେ ଡ୍ୟାନ୍ସ କରିଥିଲେ। ତେବେ ସବୁଠୁ ଅଧିକା ଖୁସି ନାୟକ ସମ୍ବିତ ଜଣାପଡ଼ୁଥିଲେ, କାରଣ ଏହି ଫିଲ୍ମରେ ତାଙ୍କୁ ଏକ ଦମଦାର ରୋଲରେ ଦେଖିବାକୁ ମିଳିବ ଓ ନିଜ ଚରିତ୍ରକୁ ନେଇ ସମ୍ବିତ ମଧ୍ୟ ଖୁବ୍ କନଫିଡେଣ୍ଟ ଅଛନ୍ତି।
ଆଉ ମୋ କ୍ୟାରେକ୍ଟରଟା ଏଇ ମୁଭିରେ ଅଛି ବହୁତ ସିମ୍ପଲ୍ ପିଲା, କାହା ସାଙ୍ଗରେ ଲାଗେନି। ଯଦି ତା ସାଙ୍ଗରେ କିଏ ଲାଗେ ସେ ଛାଡ଼ିବାକୁ ପସନ୍ଦ କରେନି। ଆଉ ସେଥିପାଇଁ ମୁଭିରେ ସେମିତି କିଛି ହେଇଛି ଟର୍ଣ୍ଣିଂ ପଏଣ୍ଟ। ଆଉ ମୋତେ ପର୍ସନାଲି ତିନି ଚାରିଟା କ୍ୟାରେକ୍ଟରରେ ଦେଖିବାକୁ ପାଇବେ ଲୋକମାନେ ଏଇ ମୁଭିରେ, ଆଉ ଦେ ଆର୍ ସରପ୍ରାଇଜ୍। ମୁଁ ରିଭିଲ୍ କରିବା ପାଇଁ ଚାହୁଁନି। Hope for the best.
ଯେମିତି ଆମର ତଥାକଥିତ ମ୍ୟୁଜିକ୍ ହୁଏ, ସେ ଭଳିଠୁ ଭିନ୍ନ ସ୍ୱାଦର ମ୍ୟୁଜିକ୍ ହେଇଛି। କାରଣ ଯେତେ ଗୁଡ଼ାଏ ଗୀତ ମୁଁ ଶୁଣିଲି, ପ୍ରତି ଗୀତରେ ଆପଣଙ୍କୁ ବିଭିନ୍ନ ପ୍ରକାର ସେଡ୍ ମିଳିବ, ଯେଉଁଟା ଆଜିକାଲି ଚାଲିଛି। ଯେମିତି ଓଡ଼ିଶାରେ ସମସ୍ତେ କହନ୍ତି ଯେ ଆମ ଗୀତ କାହିଁ ହିନ୍ଦୀ ଫିଲ୍ମ ଭଳିଆ ହେଉନି, ତ ଫାର୍ଷ୍ଟ ଟାଇମ୍ ମୋତେ ବିଶ୍ୱାସ କରନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ଲାଗିବ ଯେ ହିନ୍ଦୀ ଫିଲ୍ମ ଗୀତଠୁ ଏଇଟା କୌଣସି ଗୁଣରେ କମ୍ ନୁହେଁ।
Om picture ଯେଉଁ ଆଜିର ଅଡ଼ିଓ ଯେଉଁ ରିଲିଜ୍ ହେଲା, ବହୁତ ବଢ଼ିଆ ହେଲା। ଏଇଟା ଗୋଟେ ନୂଆ ଷ୍ଟାଇଲରେ ହେଲା। ଆଜି ପର୍ଯ୍ୟନ୍ତ ଆମମାନେ ସବୁ ଯେଉଁ ବି ପ୍ରଡ୍ୟୁସର୍ ସବୁ ରିଲିଜ୍ କରୁଥିଲେ, ସବୁ ହୋଟେଲରେ କରୁଥିଲେ କି କେଉଁ ମନ୍ଦିରରେ କରୁଥିଲେ। ଆଜି ଏଇଟା ଫାର୍ଷ୍ଟ ଚାନ୍ସ ବିଗ୍ ବଜାରରେ ହେଲା, ଆଉ ପବ୍ଲିକ୍ ବହୁତ ପବ୍ଲିକ୍ ଥିଲେ, ବହୁତ ବଢ଼ିଆ ଲାଗିଲା।
ଫିଲ୍ମରେ ସମ୍ବିତଙ୍କୁ ଓଲିଉଡ ସୁପରଷ୍ଟାର ଅନୁଭବଙ୍କ ଫ୍ୟାନ୍ ଭୂମିକାରେ ଦେଖିବାକୁ ମିଳିବ। ତେବେ ଫିଲ୍ମରେ ଅନୁଭବ ଓ ବର୍ଷାଙ୍କୁ ଗେଷ୍ଟ ରୋଲରେ ଦେଖିବାକୁ ମିଳିବ। ତେବେ ଦେଖିବାକୁ ବାକି ରହିଲା ଓମ୍ର ପୁରା ଟିମ୍ର ପରିଶ୍ରମକୁ କେତେ ସଫଳ ମିଳିବ।